ବଜାରରୁ ଟମାଟୋ ଉଭାନ। ବଜାରରେ ଏବେ ଟମାଟୋ ଦର ପାଖାପାଖି 100 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରର 1 ନମ୍ବର ପରିବା ହାଟରେ ଟମାଟୋ ଦର 100 ଟଙ୍କାରେ ପହଞ୍ଚିଛି। ସେଭଳି ରାଜ୍ୟର ଅନ୍ୟ ଏକ ପ୍ରମୁଖ ସହରରେ ଏହି ଦର 80ରୁ 90 ଟଙ୍କା ଅଛି। ଭୁବନେଶ୍ୱର 1 ନମ୍ବର ହାଟରେ ଟମାଟୋ ମିଳୁନି। ହାତ ଗଣତି କିଛି ସ୍ଥାନରେ 5ରୁ 7 କିଲୋ ଟମାଟୋ ରହିଛି। ଗୋଦାମକୁ ଟମାଟୋ ଆସିପାରିନଥିବାରୁ ବ୍ୟବସାୟୀ ଆଣିପାରିନାହାନ୍ତି, ଯାହାଫଳରେ ଯାହା ଟମାଟୋ ରହିଛି ତାକୁ ଚଢ଼ା ଦରରେ ବିକ୍ରି କରିଛନ୍ତି। ଆଳୁ, ପିଆଜ ଭଳି ଟମାଟୋ ବି ଅତି ଆବଶ୍ୟକୀୟ ସାମଗ୍ରୀ ହୋଇଥିବାରୁ ଗ୍ରାହକ ଅସନ୍ତୋଷ ଜାହିର କରିଛନ୍ତି। କଞ୍ଚା ପରିବା ସଂଘ ସଭାପତି କବିରାଜ ସ୍ୱାଇଁ କହିଛନ୍ତି, ବେଙ୍ଗାଲୁରୁରୁ ଟମାଟୋ ଆସୁନି। ବେଙ୍ଗାଲୁରୁରେ କିଲୋ ପ୍ରତି ଟମାଟୋ 80ରୁ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଓଡ଼ିଶାରେ କେତେ ଟଙ୍କାରେ ବିକ୍ରି ହେବ ବୋଲି ପ୍ରଶ୍ନ କରିଛନ୍ତି ସେ। ତେବେ ଭୁବନେଶ୍ୱରର 1 ନମ୍ବର ହାଟରେ 100 ଟଙ୍କା ଟମାଟୋର ଦାମ ଛୁଇଁଛି। କଟକ ଛତ୍ର ବଜାରରେ ଟମାଟୋ 80ରୁ 90 ଟଙ୍କା, ଅଧିକାଂଶ ସ୍ଥାନରେ ଏହି ଦର ଦେଖିବାକୁ ମିଳୁଛି। ତେବେ ଯଦି ଭୁବନେଶ୍ୱର କଥା କୁହାଯାଏ, ଭୁବନେଶ୍ୱରରେ ଏହି ଦର 100 ଟଙ୍କା ରହିଥିବା ବେଳେ ବ୍ରହ୍ମପୁର ଉପରେ ନଜର ପକାନ୍ତୁ। ବ୍ରହ୍ମପୁରରେ ପାଖାପାଖି 80ରୁ 90, ଆଉ କଟକରେ ବି ଆପାତତଃ ସେ ସମାନ ଦର ରହିଛି ଟମାଟୋର। ବାଲେଶ୍ୱରରେ କିନ୍ତୁ 80 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ପୁରୀରେ ବି 70ରୁ 80 ଟଙ୍କା ମୂଲ୍ୟ। ସମ୍ବଲପୁରରେ 80 ଟଙ୍କା କିଲେ ଟମାଟୋର ମୂଲ୍ୟ। ମାଲକାନଗିରିରେ ମଧ୍ୟ 80 ଟଙ୍କା କେଜି ପ୍ରତି ବିକ୍ରି ହେଉଛି। ସେଭଳି ଯଦି ଆପଣ ଅନ୍ୟ ପରିବା ଦର ଉପରେ ନଜର ପକାଇବେ, ତେବେ ଭେଣ୍ଡି କିଲୋ ପିଛା 60, ପୋଟଳ 40, ଆଳୁ 40 ଆଉ ପିଆଜ 50 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ବାଇଗଣ 60, କାକୁଡ଼ି 50, ଫୁଲକୋବି ଗୋଟା 60 ଏବଂ ବିନ୍ 120 ଟଙ୍କା ରହିଛି।